ବ୍ରେକ ମାରେ, ବ୍ରେକ ମାରେ। ହ୍ୟାଲୋ, ତୁ ସେ ମରମା ଗାଈ ଭଳିଆ କୁଆଡ଼େ ନିଆଁ ମରିଯାଉଛୁ?
ମୋ ଇଚ୍ଛା, ମୁଁ ଯୁଆଡ଼େ ବି ଯିବି ତୁ କହିବାକୁ କିଏ?
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ କିଏ ତୁ ଜାଣିନୁ?
ନା, ମୁଁ ଜାଣିନି।
ଆଲୋ ଏ ମଇନା, ଆଲୋ ଏ ମଇନା, ତୁ ଏମିତି ଜାଣିକି ବି ନ ଜାଣିଲା ଭଳିଆ ହନି ଲୋ। ଆଲୋ ମୁଁ ପରା ତତେ
ନାଇଁ ନାଇଁ, ମତେ ନାଇଁ ନାଇଁ, ମତେ ପୁଣି କଣ?
ଆଲୋ ଏ ମଇନା, ମଇନା ଲୋ, ମୁଁ ପରା ତତେ ଲାଇନ ମାରୁଛି, ମାନେ ଲଭ କରୁଛି, ବୁଝିଲୁ?
ଏ ବୁଢା, ତୁ କେବେ ଆଇନାରେ ମୁହଁ ଦେଖିଛୁ? ଇଏ ପୁଣି ଆସିଛି ମତେ ଲାଇନ ମାରିବାକୁ।
ଆଲୋ ଏ ମଇନା, ଏଥିରେ ଅସୁବିଧା କଣ କହଲ? ଆଲୋ ଏ, ମୁଁ ପୁରା ଭେଣ୍ଡିଆଟା, ତୁ କଣ ଜାଣିନୁ?
ନା, ମୁଁ ଜାଣିନି।
ଆଲୋ ଏ ମଇନା, ତୁ କଣ କହୁଛୁ ଲୋ? ତୁ ମୋ କଥା ରାଜି ହବୁନି? କହିଲ, ରାଜି ହବୁନି ଲୋ?
ନା, ମୁଁ ତୋ କଥାରେ ରାଜି ନୁହଁ।
ନା, ମୁଁ ତୋ କଥାରେ ରାଜି ନୁହଁ।
ଆଲୋ ଏ ମଇନା, ତୁ ମୋ ଭଳିଆ ଟୋକାକୁ ଜମା ଇନସାଲ୍ଟ କରନି ଲୋ, ବୁଝିଲୁ? ଆଜିକାଲି ଭେଣ୍ଡିଆ ପିଲାମାନେ ଫାଟଲା ପ୍ୟାଣ୍ଟ ପିନ୍ଧି ହାତରେ ଗୋଟେ ମୋବାଇଲ ଧରି ସେମାନେ ଯୋଉ ଉତ୍ପାତ ହଉଛନ୍ତି, ହଁ ଲୋ, ସେମାନେ ଯୋଉ ଉତ୍ପାତ ହଉଛନ୍ତି, ତୁ ଯଦି ସେମାନଙ୍କୁ ଲାଇନ ମାରିବୁ 3 ଦିନ ଭିତରେ ମା ହବୁ ନା, 3 ଦିନ ଭିତରେ ମା ହବୁ, ଆଉ 4 ଦିନ ଭିତରେ ତୋର ଛାଡ଼ପତ୍ର।
ଏ କଲି ଗୁଡିଆ।
ଦେଖେ ମଇନା, ମୋ କଥାରେ ତୁ ରାଜି ହେଇଯା, ମୋ କଥାରେ ତୁ ରାଜି ହେଇଯା, ତୋତେ ପରା ମୁଁ ଗ୍ୟାରେଣ୍ଟି ବାହା ହେବି। ହଁ ଲୋ ମଇନା, ଗ୍ୟାରେଣ୍ଟି ବାହା ହେବି। ତୁ କଣ କହୁଛୁ?
ପାଗଳ କଲା ତୋର ଚିକଣ ଚେହେରା,
ମୁଁ ତୋ ମହିଳା।
ଜାତିରେ କରେଣ୍ଟ ଲାଗିଲା। ଉପରେ ଦେଖି ମତେ କହିବୁନି ବୁଢା, ଦିଲଟା ପୁରା ଭେଣ୍ଡିଆ। ପାଗଳ କଲା ତୋର ଚିକଣ ଚେହେରା, ଜାତିରେ କରେଣ୍ଟ ଲାଗିଲା। ଉପରେ ଦେଖି ମତେ କହିବୁନି ବୁଢା, ଦିଲଟା